ଭୁଲ ବୁଝେ ନା ମା। ଏ ସମାଜର ପଞ୍ଚବଟୀ ବନ ହେଉଛି ପୁଣି ଆଜି ଅସୁରଙ୍କ ବାସସ୍ଥଳୀ। କେତେବେଳେ କୋଉ ରୂପ ଧରି ଗଳପ କରିପାରନ୍ତି ଆଜି ଅସୁରମାନେ, ଏହାକୁ ଆପଣ କର୍ଣ୍ଣପାତ କରନ୍ତୁ ନାହିଁ ମା। ପ୍ରଭୁଙ୍କ ସ୍କନ୍ଧ ଥିଲେ ପୁଣି ଧନୁ ଶରାସନ, ନ ପଡ଼ିବ ଥିଲେ ମାତ୍ର ହିଁ ବିପଦ। ନାହିଁ ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର ଆଦେଶ, କିପରି ପାଶୁର ହୋଇବ ଦାସ ତୁମ୍ଭର। କ୍ଷମା କରନ୍ତୁ ମା, ଆପଣଙ୍କୁ ପୁଣ୍ୟ କୁଟୀରରେ ଛାଡ଼ି ମୁଁ ଏକାକି ଯାଇପାରିବି ନାହିଁ ମା।
ବାବୁରେ ଲକ୍ଷ୍ମଣ, ବନବାସ କଥା ଟିକେ ମନେ ପକାଅ ବାବୁ। ତୁମେ ବନବାସ ଆସିବା ସମୟରେ କହିଥିଲ, ଭାଇ, ତୁମେ ମୋର ଜ୍ୟେଷ୍ଠ ଭ୍ରାତା, ମୁଁ ତୁମ କନିଷ୍ଠ ଭ୍ରାତା। ଆପଣଙ୍କ ବିନା ଏ ଅଯୋଧ୍ୟାରେ ସୁଖ ଅଛି ସମ୍ପତ୍ତି ମୋର କୌଣସି ମାତ୍ର ଅଧିକାର ନାହିଁ ଭାଇ। ପୁଣି କହିଥିଲ, ଜଳ ବିନା ମାଛ ଯେପରିକି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କଇଁ ଯେପରିକି ଫୁଟି ପାରେ ନା, ଭାଇ, ତମ ବିନା ଭାଇ ମୁଁ ବଞ୍ଚି ପାରିବିନି ଭାଇ।
ମା,
କହିଥିଲ ନା ବାବୁ? ଆଜି ଭାଇଟାକୁ ବିପଦରେ ଠେଲି ଦେଇ କିପରି ଅବିଶ୍ୱାସ କରୁଛ ବାବୁ? ଯାଅ ବାବୁ, ଏଥର ଯାଅ ଭ୍ରାତୃତ୍ୱ ସନ୍ଧାନେ।
ମା, ଅଯୋଧ୍ୟାରୁ ଆସିଲା ବେଳେ ମୋ ଭାଇଙ୍କୁ ମୁଁ କଥା ଦେଇଥିଲି ମା, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ରାଜସିଂହାସନ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ସୁଖ ଶାନ୍ତି ପୁଣି ଆନନ୍ଦ ଗୌରବ। ଜଳ ବିନା ମାଛ ଯେପରିକି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କଇଁ ଯେପରିକି ଫୁଟି ପାରେ ନା, ଠିକ ସେହିପରି ତୁମ ବିନା ମୁଁ କେମିତି ରହିପାରିବି ନା, ଏହି କଥା ଦେଇଥିଲି ମା। ଆପଣଙ୍କୁ ପୁଣ୍ୟ କୁଟୀର ଛାଡ଼ି ମୁଁ ଏକାକି ଯାଇପାରିବି ନାହିଁ ମା।
ବାବୁରେ ଲକ୍ଷ୍ମଣ, ବନକୁ ଆସିବା ସମୟରେ ତୁମ ମା କହିଥିଲେ, ବାବୁରେ ଲକ୍ଷ୍ମଣ, ମା ନାହିଁ ବୋଲି ମନରେ ଦୁଃଖ କରିବୁନି, ଜାନକୀ ମାକୁ ମା ରୂପେ କରୁଥିବ ପୂଜା। କହିଥିଲେ ନା ବାବୁ? ଆଜି ସେଇ ମାର କଥାକୁ ଅପମାନ କରୁଛ କିପରି? ନା ଲକ୍ଷ୍ମଣ ନା, ତୁମେ ବୀର ନୁହଁ, ତୁମେ ଗୋଟେ କାପୁରୁଷ।
ଦେବୀ,
ଏକ ତୁମ ଭାତୃ ବଡ଼ ସ୍ନେହ, ତଥାପି ତୁମ ରାଜକୁଳେ ଜନ୍ମ।
ଦେବୀ,
ସ୍ୱାମୀ।
ମାତା,
ଜାନି ତୁମଙ୍କର କଥା ପ୍ରେମରେ ଶ୍ରୀରାମ
ଦେବୀ,
ରହିବ ନିଶ୍ଚିନ୍ତେ।
ମା,
ରେ କପଟିଆ ଲକ୍ଷ୍ମଣ,
ଦେବୀ,
ତମ ଦେଖାଉଛୁ ଭାତୃ ଭଗ୍ନୀ ସ୍ନେହ। ସ୍ୱାମୀ,
ମାତା।
ଦୁଇ ମାତ୍ର ସନ୍ତାନ, କଳ୍ପନା ଉପରେ ଅମୃତ, କିନ୍ତୁ ପେଟରେ ଭାଇ କପାଳ ଫୁଟ ବିଷ। ନା ନା, କଦାପି ହେବ ନାହିଁ। ଥିବା ଯାଏ ଚନ୍ଦ୍ର ସୂର୍ଯ୍ୟ ତାରାଗଣ, ରାମ ବିନା ସତ୍ୟ ସୀତା ନ ହେବ କାହାର, ନ ହେବ କାହାର। ହଁ, ମୁଁ ଯିବି। ହଁ, ମୁଁ ନିଶ୍ଚୟ ଯିବି ମୋ ସ୍ୱାମୀଙ୍କ ନିକଟେ। ହଁ, ମୁଁ ନିଶ୍ଚୟ ଯିବି ମୋ ସ୍ୱାମୀଙ୍କ ନିକଟେ।
ମା, ସ୍ୱାମୀ ଅନେକ ପ୍ରକାର କହିଲେ ବୁଝାଇ, ଥରେ ମାତ୍ର ଶୁଣ ବାକ୍ୟ ମୋହର। ନାହିଁ ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର ଆଦେଶ, କିପରି ପାଶୁର ହୋଇବ ଏ ଦାସ ତୁମ୍ଭର। ପୁଣ୍ୟ କୁଟୀରରେ ଛାଡ଼ି ମୁଁ ଏକାକି ଆପଣଙ୍କୁ ଯାଇପାରିବି ନାହିଁ ମା।
ନା, ଧିକ ତୁମ ଭାତୃ ସ୍ନେହ, ବୀର।
ପୃଥିବୀଟା ଖଣ୍ଡ ବିଖଣ୍ଡିତ ହୋଇଗଲେ ମଧ୍ୟ ପୁଣି ଥରେ ଯୋଡ଼ି ପାରନ୍ତି ନା ମା। ଏ ମନ ଥରୁଟିଏ ମାତ୍ର ଭାଙ୍ଗିଗଲେ ଆଉ କେବେ ମଧ୍ୟ ଯୋଡ଼ି ହୁଏନି ମା। ଏ ସମଗ୍ର ଦୁନିଆ ମଧ୍ୟରେ ଆପଣଙ୍କ ସୀତା ମା ବୋଲି ପୂଜା କରୁଛନ୍ତି ନା ମା। ଏ ସମଗ୍ର ଦୁନିଆ ମଧ୍ୟରେ ଆପଣଙ୍କ ସୀତା ମା ବୋଲି ଅର୍ଘ ଦୀପ ଦେଇ ପଣତ କାନିରେ ପୂଜା କରୁଛନ୍ତି। ହେଲେ ମା, ଏହି ରେଖା ଯଦି ତୁମେ ଅତିକ୍ରମ କରି ଚାଲିଯିବ ଜନନୀ, ତାହେଲେ ମୁଁ ଆଜି ସତ୍ୟ କରି କହୁଛି ମା, ଆପଣଙ୍କୁ ମା ବୋଲି କେହି ପୂଜା କରିବେ ନାହିଁ ମା। କାହିଁକି ନା ସେ ମନ୍ଦିର ଭିତରେ ତମେ ସବୁଦିନ ପାଇଁ ଅପୂଜ୍ୟ ହୋଇ ରହିଯିବେ ମା, ଅପୂଜ୍ୟ ହୋଇ ରହିଯିବେ। ମା, ଏ ହେଉଛି ମୋ ଦ୍ୱିତୀୟ ରେଖା, ଗୋଲକପତି ବିଷ୍ଣୁଙ୍କ ରେଖା। ଯେଉଁ ଗୋଲକପତି ବିଷ୍ଣୁ ସପ୍ତମ ଅବତାରରେ ରାମ ରୂପେ ଲଭିଥିଲେ ନା ଜନ୍ମ ମା, ସେଇ ରାମ ହେଉଛନ୍ତି ଆପଣଙ୍କ ସ୍ୱାମୀ ନା ମା। ଆପଣଙ୍କ ସ୍ୱାମୀଙ୍କ ରାଣ ଦେଇ ଆଜି କାଟିଦେଲେ ଏହି ରେଖା। ଏହି ରେଖା ଯଦି ତୁମେ ଅତିକ୍ରମ କରି ଚାଲିଯିବ ଜନନୀ, ତାହେଲେ ମୁଁ ଆଜି ସତ୍ୟ କରି କହୁଛି ମା, ଆପଣ ସବୁଦିନ ପାଇଁ ସ୍ୱାମୀ ଦ୍ରୋହୀ ହୋଇଯିବେ ମା, ସ୍ୱାମୀ ଦ୍ରୋହୀ ହୋଇ। ମା, ଏ ହେଉଛି ମୋ ଅନ୍ତିମ ରେଖା, ଦେବଦେବ ମହାଦେବଙ୍କ ରେଖା। ଯେଉଁ ମହାଦେବ ଲକ୍ଷ୍ମଣ ରୂପରେ ଲଭିଥିଲେ ଜନ୍ମ ନାମ, ସେଇ ମହାଦେବଙ୍କ ରାଣ ଦେଇ ଆଜି ଏଇ କାଟିଦେଲି ରେଖା। ସେଇ ରେଖା ଯଦି ତୁମେ ଅତିକ୍ରମ କରି ଚାଲିଯିବ ଜନନୀ, ତାହେଲେ ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ମା, ଆପଣ ସବୁଦିନ ପାଇଁ ପାତାଳି ହୋଇଯିବେ ମା, ପାତାଳି ହୋଇଯିବେ। ମା, ଏ ଅଭାଗା ଲକ୍ଷ୍ମଣଟା ଯିବା ପୂର୍ବରୁ ଆପଣଙ୍କୁ ବହୁତ ପାପ କଥାଟିଏ କହିଦେଲା ନା ମା। ଏପରି ପାପ କଥାଟିଏ କହିବାର ମୋର କେବେ ବି ଉଚିତ ନଥିଲା ମା। ଆପଣଙ୍କ କଟୁବାକ୍ୟ ସହି ନପାରି ଆପଣଙ୍କୁ ବହୁତ ପାପ କଥାଟିଏ କହିଦେଲି ନା ମା। ମନରେ ଥରୁଟିଏ ମାତ୍ର ମତେ ଆଜି ପୁଅ ବୋଲି କ୍ଷମା କରିଦେବ ମା। ମନରେ ଥରୁଟିଏ ମାତ୍ର ମତେ ଆଜି ପୁଅ ବୋଲି କ୍ଷମା କରିଦେବ। ଭାଇ, ଭାଇ, ଆପଣ ହେଉଛନ୍ତି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ଆପଣଙ୍କ କୌଣସି କଥାକୁ ମୁଁ କେବେ ମଧ୍ୟ ଅବମାନନା କରିନଥିଲି ଭାଇ। ହେଲେ ଆଜି ମାତାଙ୍କ କଟୁବାକ୍ୟ ସହି ନପାରି ଆପଣଙ୍କ କଥାକୁ ମୁଁ ଅବମାନନା କରି ଆପଣଙ୍କ ନିକଟରେ ଆସୁଛି ଭାଇ। ଯଦି କୌଣସି ଭୁଲ ଥାଏ ନା ଭାଇ, ତାହେଲେ ମନରେ ଥରୁଟିଏ ମାତ୍ର ସାନ ଭାଇ ସଦନେ ବିଦାୟ ଦିଅନ୍ତୁ ମା, ଆଜି ମତେ ବିଦାୟ ଦିଅନ୍ତୁ। ଲକ୍ଷଣ ରେ।